ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ର, ଭଲ ଭାବରେ ଟିକେ ଦିଶୁନାହିଁ ବୋଧହୁଏ, +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଯେଉଁ ଗତକାଲି ଆଲୋଚନା କରୁଥିଲେ ଧୀରେ ରାଧା କର ଧରି କବିତାଟିର MCQ question ସବୁର ଆନ୍ସର୍ ସବୁ ଆଲୋଚନା କରିଥିଲେ। ଆଜି ତାର 1 ମାର୍କିଆ ଆଉ 2 ମାର୍କିଆ କୋଶ୍ଚିନ୍ ଗୁଡ଼ିକର ଆଲୋଚନା କରିବା। ମାନେ 1 ନମ୍ବର ଗୋଟିଏ ଲେଖାଏଁ ମାର୍କ, 1 ମାର୍କ ଲେଖାଏଁ ରହିଛି। ସେଥିରେ ଗୋଟିଏ ବାକ୍ୟରେ ଉତ୍ତର ଦେବା ଆଉ ଗୋଟେ ମାର୍କ ଲେଖାଏଁ ମିଳିବ। ତେବେ ଆଲୋଚନା କରିବା। ରାଧା ଦୂତୀର କର ଧରି କ'ଣ କହିଛନ୍ତି? ଧୀରେ ରାଧା କର ଧରି ଦୂତୀକି ଜୀବନ ନେବା ପାଇଁ ଲଗାଇଛି ଏ ପାପ ପ୍ରୀତିକି, ମାନେ ଏଇଭଳିଆ ଅଛି ଆମର ପ୍ରଥମାଂଶରେ। ରାଧା ଦୂତୀର କର ଧରି ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି ବୋଲି କହିଛନ୍ତି। କାରଣ ଦୂତୀ ହେଉଛି, ଏସବୁ ଲେଖିବା ନାହିଁ, ଯେଉଁ ମାନେ ଗୋଟିଏ ଧାଡ଼ିରେ ହିଁ ଆମେ ଉତ୍ତର ଦେବା। ତେବେ ମୁଁ ବୁଝେଇବା ପାଇଁ କହିଦେଉଛି। ରାଧା କୃଷ୍ଣଙ୍କ ପ୍ରେମଲୀଳା ସମ୍ପାଦନ କରିବା ପାଇଁ ମଧ୍ୟସ୍ଥି ସାଜିଥାନ୍ତି ଦୂତୀଗଣ। ଦୂତୀଗଣ ରାଧାଙ୍କ କଥା ଯାଇ କୃଷ୍ଣଙ୍କ କାନରେ କହିବେ, କୃଷ୍ଣଙ୍କ ନିକଟରେ କହିବେ ଏବଂ କୃଷ୍ଣଙ୍କର କଥା ଆସିକିରି ମାନେ ରାଧାଙ୍କ ନିକଟରେ କହିବେ। ଏଭଳି ଭାବରେ ମଧ୍ୟସ୍ଥତା କରନ୍ତି, ଯାହାଫଳରେ କି ପ୍ରଣୟୀ ଏବଂ ପ୍ରଣୟିନୀଙ୍କର ପ୍ରେମ ନିବିଡ଼ରୁ ନିବିଡ଼ତର ହେଇଥାଏ। ତେବେ ବର୍ତ୍ତମାନ ଏଇ ଯେଉଁ ଦୂତୀର ହାତ ଧରିକି ରାଧା କହୁଛନ୍ତି ଯେ ତୁ ଏଇ ଯେଉଁ ପାପ ପ୍ରୀତି ଲଗେଇଛୁ, କୃଷ୍ଣଙ୍କର ଏବଂ ମୋର ଭିତରେ ଯେଉଁ ପ୍ରେମ ପ୍ରଣୟର ସମ୍ପର୍କ ସ୍ଥାପନ କରିଛୁ, ତୁ ଏହା ଜୀବନ ନେବା ପାଇଁ କରିଛୁ। ତେବେ ଏତେ ଗୁଡ଼ାଏ ଲେଖିବାର ଆବଶ୍ୟକତା ନାହିଁ, କେବଳ ଲେଖିବା ଆମେ ରାଧା ଦୂତୀର କର ଧରି କହୁଛନ୍ତି ଜୀବନ ନେବା ପାଇଁ ତୁ ଏଇ ପାପ ପ୍ରୀତିକି ଲଗାଇଛୁ ବୋଲି କହିଛନ୍ତି। ପ୍ରାଣବନ୍ଧୁଙ୍କୁ କ'ଣ କହିବା ପାଇଁ ରାଧା କହିଛନ୍ତି? ରାଧା ପ୍ରାଣବନ୍ଧୁଙ୍କୁ ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତି ସବୁ ବୋଲି କହିଛନ୍ତି। ରାଧା ପ୍ରାଣବନ୍ଧୁ, ରାଧାଙ୍କର ପ୍ରାଣବନ୍ଧୁ କିଏ? ଶ୍ରୀକୃଷ୍ଣ। ରାଧା ପ୍ରାଣବନ୍ଧୁଙ୍କୁ ନାରୀ ମରା ରୀତିକି ଦୀକ୍ଷା ନେଇଥିବା କଥା କହିଛନ୍ତି। କାରଣ ଶ୍ରୀକୃଷ୍ଣ ପ୍ରକୃତରେ ନାରୀ ମରା ରୀତି ହିଁ, ନାରୀ ମରା ରୀତିର ଦୀକ୍ଷା ହିଁ ଗ୍ରହଣ କରିଥିଲେ। ଏହା ରାଧାଙ୍କର ଭାବନା। କାହିଁକି ନା ଅନେକ ଦିନ ଧରି, ଦୀର୍ଘ ଦିନ ଧରି ରାଧାଙ୍କ ହୃଦୟରେ ପ୍ରେମ ବୀଜ ବପନ କରିବା ପରେ ତାଙ୍କୁ ଆଉ ଧରା ଛୁଆଁ ଦେଇନାହାନ୍ତି, ଦେଖା ଦେଇନାହାନ୍ତି। ଏହି କାରଣରୁ ରାଧା କହୁଛନ୍ତି ଯେ ନାରୀ ମରା ରୀତିକି ତୋର ବିରହରେ, ତୁମର ବିରହରେ ମୋର ଯେଉଁ ଅବସ୍ଥା ହେଉଛି, ମୃତ୍ୟୁ ମଧ୍ୟ କେଉଁ ସମୟରେ ଯେ ଆସିଯିବ ତାହା କହିହେବ ନାହିଁ। ତେଣୁ ଏହାର ଉତ୍ତର ହେବ ଯେ କୃଷ୍ଣ ରାଧା ପ୍ରାଣବନ୍ଧୁଙ୍କୁ ନାରୀ ମରା ରୀତି ଦୀକ୍ଷା ଗ୍ରହଣ କରିଥିବା କଥା କହିଛନ୍ତି। କାହାକୁ କିଣିଥିଲେ ବିନାଶ କରାଯାଏ ନାହିଁ? ସେବକୀକୁ, ଯିଏ ସେବା କରେ, ସେବକୀକୁ କିଣିଥିଲେ ବିନାଶ କରାଯାଏ ନାହିଁ। କୃଷ୍ଣଙ୍କ ଶ୍ରୀଚରଣରେ ରାଧା କ'ଣ ବିକିଛନ୍ତି? କୃଷ୍ଣଙ୍କ ଶ୍ରୀଚରଣରେ ନିଜର ଦେହ, ମନ, ପ୍ରାଣ ସବୁ କିଛି ବିକି ଦେଇଛନ୍ତି। କାହା ବିନା ଚକୋରର ଅନ୍ୟ ଗତି ନାହିଁ? ଚନ୍ଦ୍ର ବିନା ଚକୋରର ଅନ୍ୟ ଗତି ନାହିଁ। କାରଣ ଚକୋର କ'ଣ କରେ? ଚନ୍ଦ୍ର ଜ୍ୟୋତ୍ସ୍ନା ପାନ କରେ। ଚନ୍ଦ୍ର ଜ୍ୟୋତ୍ସ୍ନା ପାନ କରି ଆହ୍ଲାଦିତ ହୁଏ, ଆମୋଦିତ ହୁଏ, ତାର ତୃଷା ନିବାରଣ କରିଥାଏ। ଯେମିତିକି ଚାତକ ବୋଲି ଗୋଟେ ପକ୍ଷୀ ଅଛି, ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ଚାତକ ବୋଲି ଗୋଟେ ପକ୍ଷୀ ଅଛି, ଯିଏକି କୁହାଯାଏ, ମୁଁ ବି ଜାଣିନାହିଁ କେତେ ଦୂର ସତ, କୁହାଯାଏ ସେ ବର୍ଷା ଜଳକୁ ଅପେକ୍ଷା କରି ରହିଥାଏ। ଆକାଶରୁ ଯେତେବେଳେ ବର୍ଷା ହୁଏ, ଭୂମିରେ ପଡ଼ିବା ପୂର୍ବରୁ ସେ ଆକାଶକୁ ପାଟି ଆଁ କରିକି ରହିଥାଏ। ସେଇ ପାଣି ପାଟିରେ ପଡ଼ିଲେ ତାର ତୃଷା ନିବାରଣ କରିଥାଏ, ଅନ୍ୟଥା ସେ ବର୍ଷ ସାରା ପାଣି ପିଏ ନାହିଁ ବୋଲି କୁଆଡ଼େ କୁହାଯାଏ, ଲୋକେ କହନ୍ତି। ଠିକ୍ ସେମିତି କାହା ବିନା ଚକୋରର ଗତି ନାହିଁ? ଚନ୍ଦ୍ର ବିନା, ଚନ୍ଦ୍ର ଜ୍ୟୋତ୍ସ୍ନା ବିନା ଚକୋରର ଗତି ନାହିଁ। ଚନ୍ଦ୍ର ଜ୍ୟୋତ୍ସ୍ନା ଲେଖିବା ନାହିଁ, ଚନ୍ଦ୍ର ବିନା ଚକୋରର ଗତି ନାହିଁ, ଯେହେତୁ କବିତାରେ ଏଇଆ ହିଁ ଉଲ୍ଲେଖ ଅଛି। କାମସିନ୍ଧୁ ପାଣିକି କିଏ କାହାକୁ ପକାଇଦେଲେ? କାମସିନ୍ଧୁ ପାଣିକି କୃଷ୍ଣ ରାଧାଙ୍କୁ ପକାଇଦେଲେ।
ବିଦେହ ପଥର ଅର୍ଥ କ'ଣ? ଆମର MCQ କୋଶ୍ଚିନ୍ରେ ମଧ୍ୟ ଏହା ଥିଲା। ବିଦେହ ପଥର ଅର୍ଥ ହେଉଛି ମରଣର ବାଟ। ବିଦେହ, ଦେହ ନାହିଁ ଯାହା, ମାନେ ମରଣର ବାଟ। କୃଷ୍ଣଙ୍କର କେଉଁ ରୀତି ଭାଙ୍ଗିବ ବୋଲି ରାଧା ଦୂତୀକୁ କହିଛନ୍ତି? କୃଷ୍ଣଙ୍କର ପ୍ରେମ ଲୋଭ ରୀତି ଭାଙ୍ଗିବ ବୋଲି ରାଧା ଦୂତୀକୁ କହିଛନ୍ତି। ବିରହକୁ କ'ଣ ତୁଳ ନୁହେଁ? ଏଇଟା 10 ନମ୍ବର କହିଦେଲି। 9 ନମ୍ବରଟି ହେଉଛି ରାଧାଙ୍କର ସବୁ ପୁଣ୍ୟ କେମିତି ଜାଗିବ? ପଦଧୂଳି ଦେଲେ। କିଏ ପଦଧୂଳି ଦେଲେ? ଶ୍ରୀକୃଷ୍ଣ ପଦଧୂଳି ଦେଲେ ରାଧାଙ୍କର ସବୁ ପୁଣ୍ୟ ଜାଗିବ। ବିରହକୁ କ'ଣ ତୁଳ ନୁହେଁ? ବିରହକୁ କୋଟି ନାଗର ଘାତ ତୁଳ ନୁହେଁ। ରାଧାଙ୍କ ପ୍ରୀତିଭେଳା କାହିଁକି ବୁଡ଼ି ଯାଉଛି? ଶ୍ରୀକୃଷ୍ଣ ତାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଥିବାରୁ, ଅର୍ଥାତ୍ ହେଳା କରୁଥିବାରୁ, ଶ୍ରୀକୃଷ୍ଣ ହେଳା କରୁଥିବାରୁ ରାଧାଙ୍କର ପ୍ରୀତି ଭେଳା ବୁଡ଼ି ଯାଉଛି। ରାଧାଙ୍କୁ କ'ଣ ଜାଳି ଦେଉଛି ବୋଲି ସେ ଦୂତୀଙ୍କୁ କହିଛନ୍ତି? ରାଧାଙ୍କୁ କାମ ଜାଳି ଦେଉଛି ବୋଲି ଦୂତୀଙ୍କୁ ରାଧା କହିଛନ୍ତି। ବତାସକୁ କାହା ସହିତ ଏଠାରେ ଏଇ କବିତାରେ ତୁଳନା କରାଯାଇଛି? ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଇଛି। ଜ୍ୟେଷ୍ଠ ତାପରେ କ'ଣ ରହିବ ନାହିଁ? ପ୍ରେମ କୃଷି ବଞ୍ଚିପାରିବ ନାହିଁ। ଜ୍ୟେଷ୍ଠ ତାପରେ ପ୍ରେମ କୃଷି ରହିପାରିବ ନାହିଁ ବା ବଞ୍ଚିପାରିବ ନାହିଁ। କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ ରାଧା ଦୂତୀକୁ କହିଛନ୍ତି? କୃଷ୍ଣଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ରାଧା ଦୂତୀକୁ କହିଛନ୍ତି। ତାପରେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, 2 ମାର୍କ ଅଛି। ଆଉ ଏଇଥିରେ ମୁଁ ବାରମ୍ବାର କୁହେ ଯେ ଲେଖା ପାଇଁ, ଲେଖା ଓ ଲେଖକଙ୍କ ପାଇଁ 1 ମାର୍କ ଆଉ ଉତ୍ତର ପାଇଁ 1 ମାର୍କ। ତେଣୁ ଲେଖା ଓ ଲେଖକଙ୍କର ନାମ ଲେଖିବା ପାଇଁ ମୋଟେ ଭୁଲିବେ ନାହିଁ, ଯେହେତୁ ସେଥିରେ 1 ମାର୍କ ରହିଛି। ଆଉ ଏମିତି ବି ମୁଁ ଶୁଣିଛି, ଯେତେବେଳେ ମାନେ ପଢ଼ଉଥିଲି କଲେଜରେ, କୋଚିଂ ସେଣ୍ଟରରେ ପଢ଼ଉଥିଲି, ସେତେବେଳେ ଏଇ କଥାଟି ଯେତେବେଳେ କହେ, ସେମାନେ କୁହନ୍ତି, ମ୍ୟାଡ଼ାମ୍, ଆମେ ଯଦି ପ୍ରଶ୍ନର ଉତ୍ତର ଜାଣିନଥିବୁ କିନ୍ତୁ ଲେଖା ଲେଖକଙ୍କ ନାମ ଜାଣିଥିବୁ, ତାହେଲେ ସେଇଟା ଖାଲି ଲେଖିଦେଲେ ମାର୍କ ଆସିବ କି? 1 ମାର୍କ ଆସିବ କି? ଆସିବ ନାହିଁ। ସମ୍ପୂର୍ଣ୍ଣ ଉତ୍ତର ବି ଲେଖିବା ପାଇଁ ପଡ଼ିବ, କିନ୍ତୁ ନ ଲେଖିଲେ ମାର୍କ କଟିଯିବାର ସମ୍ଭାବନା ଅଛି। ଏହା ରୁଲ୍ ଅଛି, କ'ଣ କରିବା? ତେବେ ଲେଖା ହେଉଛି ବା କବିତା ହେଉଛି ଧୀରେ ରାଧା କର ଧରି, ଆଉ ଲେଖକ ହେଉଛନ୍ତି ବା କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ପ୍ରଥମେ ଲେଖିବା ଧୀରେ କବିତା ଧୀରେ ରାଧା କର ଧରି, ତା ତଳେ ଲେଖିବା କବି ଅଭିମନ୍ୟୁ ସାମନ୍ତସିଂହାର। ଯେଉଁ ପ୍ରଶ୍ନର ଉତ୍ତର ବି ଲେଖନ୍ତୁ, 2 ମାର୍କିଆ କିମ୍ବା 3 ମାର୍କିଆ, 5 ମାର୍କିଆ ତ ଅଟୋମେଟିକ୍ ଲେଖିବେ, କିନ୍ତୁ 2 ମାର୍କିଆ ଆଉ 3 ମାର୍କିଆ କୋଶ୍ଚିନ୍ର ଆନ୍ସର୍ ଲେଖିବା ପୂର୍ବରୁ ଏଇ ଦୁଇଟି ଜିନିଷ ନିହାତି ଲେଖିବେ, ମନେ ପକେଇକିରି, ମୋଟେ ଭୁଲ କରିବେ ନାହିଁ। ତେବେ ପ୍ରଥମ ପ୍ରଶ୍ନ ଅଛି, ଅବିଧିକୁ କଲେ ଅରଜିବେ କେଉଁ ନିଧିକି? ନିଧିର ଅର୍ଥ ଆମେ ଜାଣିଛୁ ଯଶ। ଅବିଧିକୁ କଲେ କ'ଣ ମିଳିବ ନାହିଁ? ଏହାର ଅର୍ଥ କ'ଣ ଯେ ଅବିଧିକୁ କଲେ ଯଶ ମିଳିବ ନାହିଁ। ଅବିଧିକୁ କଲେ, ଅନିୟମକୁ କଲେ, ମାନେ ନିୟମ ବିହୀନ କାର୍ଯ୍ୟ କଲେ ଯଶ ମିଳିବ ନାହିଁ। କେଉଁ କାରଣରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି? ଲେଖା ଲେଖକଙ୍କ ନାଁ। ତାପରେ ଶ୍ରୀଚରଣେ ସ୍ଥାନ ଦେଇଥିବାରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କର କପାଳ ଲିହିତ ବୋଲି, କପାଳରେ ଲେଖା ହୋଇଛି ବୋଲି ରାଧା କହିଛନ୍ତି। ଅବଳା ମାତ୍ରକେ କେଉଁ ଦାଉ ସହିପାରିବ ନାହିଁ? ଅବଳା ନାରୀକୁ ସାଧାରଣତଃ କୁହାଯାଏ ଅବଳା, ଦୁର୍ବଳା ବୋଲି କୁହାଯାଏ। ଅବଶ୍ୟ ଆଜିକାଲି ସବୁ କ୍ଷେତ୍ରରେ ନାରୀ ସବଳା ବୋଲି ପ୍ରମାଣିତ ହେଲେଣି, କିନ୍ତୁ ପୂର୍ବରୁ ଯାହା ପ୍ରାଚୀନ କାଳରୁ ଲୋକେ କହୁଥିଲେ ଯେ ନାରୀକୁ ଅବଳା, ଦୁର୍ବଳା ବୋଲି, ସେଇ ହେତୁରୁ ଏଠାରେ ସେଇ ଅବଳା ଶବ୍ଦର ହିଁ ପ୍ରୟୋଗ କରାଯାଇଛି। ପ୍ରାଚୀନ ଲେଖାଟିଏ ବୋଲି, ପ୍ରାଚୀନ କବି ଜଣେ ଲେଖିଛନ୍ତି ବୋଲି ଏଠାରେ ସେଇ ଅବଳା ଶବ୍ଦର ପ୍ରୟୋଗ ହେଇଛି। ତେବେ ଅବଳା ମାତ୍ର କେଉଁ ଦାଉ ସହିପାରିବେ ନାହିଁ? ଅବଳା ମାତ୍ରକେ କାମର ଦାଉ ସହିପାରିବେ ନାହିଁ, କାମଦେବର ଦାଉ ସହିପାରିବେ ନାହିଁ। କାମର ଦେବତା ହେଉଛନ୍ତି କାମଦେବ, କାମଦେବର ଦାଉ ବା କଷ୍ଟ ସହିପାରିବେ ନାହିଁ। ବିଦେହ ପଥ ସଂଖାଳି କିଏ ହେବେ ବୋଲି ରାଧା କହିଛନ୍ତି? ବିଦେହ ପଥ ସଂଖାଳି ଦୈବ ହେବେ ବୋଲି ରାଧା କହିଛନ୍ତି। ବିଦେହ ପଥ ସଂଖାଳି ଦୈବ ମାନେ ବିଧାତା, ଭାଗ୍ୟ ହେବେ ବୋଲି କହିଛନ୍ତି। ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ହେବ?
ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର ତାପ ବଢ଼ିବ। କୃଷ୍ଣଙ୍କର ପାଦ ଧୂଳି ପାଇଲେ ରାଧାଙ୍କର କ'ଣ ହେବ? ରାଧାଙ୍କର ପୁଣ୍ୟ ଜାଗିବ। ଶ୍ରୀକୃଷ୍ଣଙ୍କର ପାଦ ଧୂଳି ପାଇଲେ ରାଧାଙ୍କର ପୁଣ୍ୟ ଜାଗି ଉଠିବ। କୃଷ୍ଣଙ୍କ ଯଶ କେମିତି ରହିବ ବୋଲି ରାଧା କହିଛନ୍ତି? ଅଭାଗିନୀକୁ ତାରିଲେ, ତାରଣ କଲେ, ମୁକ୍ତି ଦେଲେ, ଅଭାଗିନୀକୁ ତାରିଲେ ଶ୍ରୀକୃଷ୍ଣଙ୍କର ଯଶ ରହିବ ବୋଲି ରାଧା କହିଛନ୍ତି। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ଏବଂ ଏକଥା କିଏ କହିଥିଲେ? କୋଟି ନାଗର ଘାତ ବିରହ ସହିତ ତୁଳନୀୟ ନୁହେଁ, ଆଉ ଏକଥା କହିଛନ୍ତି ରାଧା। କାଳି ହେଲେ ହେଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? କାଳି ହେଲେ ହେଁ ନିଶି, କାଳି ହେଲେ ହେଁ ଚନ୍ଦ୍ର ନିଶିର ଆଦର ତ୍ୟାଗ କରିପାରେ ନାହିଁ। ହେଲା, କାଳି ହେଲେ ମଧ୍ୟ ଚନ୍ଦ୍ର ନିଶିର ଆଦର ତ୍ୟାଗ କରିପାରେ ନାହିଁ। କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର କ'ଣ ବୁଡ଼ି ଯାଉଛି ଓ କାହିଁକି? କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର ପ୍ରେମ ଭେଳା ବୁଡ଼ି ଯାଉଛି, କାରଣ ସେ କୃଷ୍ଣଙ୍କର ପ୍ରେମରୁ ବଞ୍ଚିତା ହେଉଛନ୍ତି। କେଉଁ ବୀଜ ଅଙ୍କୁରିତ ହେଇଛି ଏବଂ ତାହା କିଏ ବୁଣିଥିଲେ? ପ୍ରେମ ବୀଜ ଅଙ୍କୁରିତ ହୋଇଛି ଏବଂ ତାହା କୃଷ୍ଣ ବୁଣିଥିଲେ। ପ୍ରୀତି ପୁରନ୍ଦର ବୋଲି ରାଧା କାହାକୁ କହିଛନ୍ତି? ସାଧାରଣତଃ ପୁରନ୍ଦର କହିଲେ ଇନ୍ଦ୍ର, ମୁଁ କହିଛି ଆଗରୁ, କିନ୍ତୁ ଇନ୍ଦ୍ର ହେଉଛନ୍ତି ଦେବତାମାନଙ୍କ ରାଜା। ଠିକ୍ ସେଇଭଳି ପ୍ରୀତିର ରାଜା ହେଉଛନ୍ତି, ପ୍ରେମର ରାଜା ହେଉଛନ୍ତି, ପ୍ରେମର ଶ୍ରେଷ୍ଠ ପୁରୁଷ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଏଠାରେ ପ୍ରୀତି ପୁରନ୍ଦର ବୋଲି ରାଧା କୃଷ୍ଣଙ୍କୁ ହିଁ କହିଛନ୍ତି। କିଏ ଉଦୟ ହେଲା ପରେ ମଧ୍ୟ କ'ଣ ବୃଷ୍ଟି ହେଲା ନାହିଁ? ଘନଶ୍ୟାମ ଉଦୟ ହେଲା ପରେ ମଧ୍ୟ ଘନଶ୍ୟାମ ରସ ବା ପ୍ରେମ ରସ ବୃଷ୍ଟି ହେଲା ନାହିଁ। ଘନଶ୍ୟାମ ରସ କହିଲେ ଏଠାରେ କୃଷ୍ଣଙ୍କର ପ୍ରେମ ରସ। ଘନଶ୍ୟାମ ଆକାଶରେ ଶ୍ୟାମ ଘନ ବା ଶ୍ୟାମଳ ବର୍ଣ୍ଣର, ନୀଳ ବର୍ଣ୍ଣର ମେଘ ସୃଷ୍ଟି ହେଲା ପରେ ମଧ୍ୟ ଶ୍ରୀକୃଷ୍ଣଙ୍କର ପ୍ରେମ ଉଦୟ ହେଲା ନାହିଁ। ଏଇ କଥା ଉଦ୍ଦେଶ୍ୟରେ କୁହାଯାଇଛି। ତେଣୁ ଘନଶ୍ୟାମ ଉଦୟ ହେଲା ପରେ ମଧ୍ୟ ଘନଶ୍ୟାମ ବୃଷ୍ଟି, ଘନଶ୍ୟାମ ରସ ବୃଷ୍ଟି ହେଲା ନାହିଁ। କି ଗତି ନହେଲେ ଘନରସ ସମ୍ଭବ ନୁହେଁ? ଶନି ଚଳନ ନହେଲେ ଘନରସ ସମ୍ଭବ ନୁହେଁ। ଏଇ ଶନି ଚଳନ କେତେବେଳେ ଘଟେ, ମୁଁ ସେ କଥା କବିତାଟିରେ କହିଦେଇଛି। ଯଦି ଯେଉଁମାନେ ଦେଖି ନାହାନ୍ତି, ତାହେଲେ ସର୍ଚ୍ଚ କରିକିରି ଧୀରେ ରାଧା କର ଧରି କବିତାଟି, ଯେଉଁ କବିତାଟି ଉପରେ ମୁଁ ଭିଡ଼ିଓ କରିଛି, ସେ ଭିଡ଼ିଓଟି ଦେଖିନେବେ। କି ହଁ, ରାଧା ଶ୍ରୀ ଛାମୁଙ୍କ ଠାରୁ କ'ଣ ମାଗିବା ପାଇଁ ଦୂତୀକୁ କହିଛନ୍ତି? ରାଧା ଶ୍ରୀ ଚାମୁଙ୍କ ଠାରୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ଦୂତୀକି ଅନୁରୋଧ କରିଛନ୍ତି। ତାପରେ 3 ମାର୍କିଆ ପ୍ରଶ୍ନର ଉତ୍ତର ଯଦି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ତାହେଲେ ମୁଁ 3 ମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆଲୋଚନା କରିଦେବି। ସେଇ ପ୍ରକାରର ଉତ୍ତର ଆଉ ଟିକିଏ ବଢ଼େଇକି ଲେଖିବେ, କିନ୍ତୁ ପ୍ରଥମେ ମନେ ରଖିବାକୁ ହେବ ଯେ ଲେଖା ଓ ଲେଖକଙ୍କ ନାଁ ନିହାତି ଲେଖିବେ। ଏଇ କଥାଟି ମୋଟେ ଭୁଲିବେ ନାହିଁ, ନହେଲେ ମାର୍କ କଟିଯିବ। ରହୁଛି, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ଭିଡ଼ିଓ ସମ୍ପର୍କରେ ଆଲୋଚନା କରିବା, ଅନ୍ୟ ଏକ ଟପିକ୍ ବିଷୟରେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଛୋଟ ଭିଡ଼ିଓଟି ହେଇଛି, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବା ପାଇଁ ମୋଟେ ଭୁଲିବେ ନାହିଁ। ଅଧିକରୁ ଅଧିକ ସେୟାର କରିବେ, କାରଣ ସମସ୍ତେ ସାଙ୍ଗସାଥିମାନେ ସମସ୍ତେ ଏହାଦ୍ୱାରା ଉପକୃତ ହେବେ। ଆଉ ସମସ୍ତେ ଉପକୃତ ହେଲେ ହିଁ ଭଲ ନା। ମାନେ କୁହାଯାଏନି ସବ୍ ଠିକ୍ଟା ଆକ୍ଷରିକ ଅର୍ଥଟା, ମାନେ ଶବ୍ଦଟା ତ ମୁଁ କହିପାରୁନାହିଁ ବାକ୍ୟଟା, କିନ୍ତୁ सब खाने में जो मज़ा है अकेले खाने में नहीं। ଠିକ୍ ସେଇ କଥା, ସମସ୍ତେ ଜାଣିଲେ ସିନା ଭଲ ଲାଗିବ, ଖାଲି ଜଣେ ଦୁଇ ଜଣ ଜାଣିଲେ ଭଲ ଲାଗିବ ନାହିଁ। ତାର ଉପକାର ସମସ୍ତେ ପାଇଲେ ବହୁତ ଭଲ ହେବ। ସେଇଥିପାଇଁ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ମୋର ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ଟିକେ କରି ବେଲ୍ ଆଇକନ୍ ଏବଂ ଅଲ୍କୁ ଦବାଇ ଦେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସହ ଆମେ ଆସିବା।